କରୁଛନ୍ତି କି? ସୌନ୍ଦର୍ଯ୍ୟ ପରିବର୍ତ୍ତେ କରିପାରେ କ୍ଷତି। ଆଜିକାଲି ଟାଟୁ କରିବା ଲାଗି ସମସ୍ତଙ୍କର ଆଗ୍ରହ। ଏମିତିକି ସବୁଆଡ଼େ ଟାଟୁ ଟ୍ରେଣ୍ଡ ବି ଚାଲିଛି। ସହର ହେଉ କି ଗାଁ, ସବୁଠି ଖୋଲିଗଲାଣି ଟାଟୁ ଦୋକାନ। କିଏ ହାତରେ ତ ଆଉ କିଏ ବେକରେ। ଭିନ୍ନ ଭିନ୍ନ ଷ୍ଟାଇଲରେ, ଭିନ୍ନ ଭିନ୍ନ କଲରରେ ଲୋକେ କରୁଛନ୍ତି ଟାଟୁ। ହେଲେ ଏହା ଜୀବନ ପ୍ରତି ବିପଦ ଆଣୁଥିବା କଥା ଚର୍ଚ୍ଚା ହେବା ପରେ ଯେଉଁମାନେ ଟାଟୁ କରିଛନ୍ତି, ସେମାନଙ୍କର ବଢ଼ିଲାଣି ଚିନ୍ତା। ଟାଟୁ କରିବାକୁ ହେଲେ ଛୁଞ୍ଚି ଓ ରଙ୍ଗରେ ଭିନ୍ନ ଭିନ୍ନ ଚିତ୍ର କିମ୍ବା କିଛି ନାଁ ଲେଖିବାର ଟ୍ରେଣ୍ଡ ଚାଲିଛି। ହେଲେ ଆଜିର ଯୁବପିଢ଼ି ଟାଟୁ ନାଁରେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ସହିତ ପ୍ଲାଷ୍ଟିକ୍ ସର୍ଜରୀ ଭଳି ମାରାତ୍ମକ ଉପାୟକୁ ବି ଆପଣାଉଛନ୍ତି। ହେଲେ ସାମାନ୍ୟତମ ଅସାବଧାନତା ହେଲେ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେବା କଥାକୁ ସେମାନେ ଭୁଲି ଯାଉଛନ୍ତି। ଟାଟୁ କରିବା ବେଳେ ବ୍ୟବହୃତ ନିଡଲ୍ସ ବା ଛୁଞ୍ଚି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏମିତିକି ଟିକିଏ ଅସାବଧାନ ହେଲେ ଏଡ୍ସ ମଧ୍ୟ ହୋଇପାରେ। ଖାଲି ଏତିକି ନୁହେଁ, ବରଂ ଟାଟୁ କରିବା ପରେ ସେହି ସ୍ଥାନରେ ପାଣି ଫୋଟକା, ଟାଟୁ ଚାରିପାଖ କୁଣ୍ଡେଇ ହେବା, ବିରି ବିରି ହୋଇ ଲାଲ ପଡ଼ିବା, ଏମିତିକି ଚର୍ମ କର୍କଟ ଭଳି ରୋଗ ବି ଦେଖାଯାଏ। ଏମିତିକି ଏମ୍ଆର୍ଆଇ କରିବା ବେଳେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଟିପ୍ପଣୀ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଟାଟୁ ଶରୀରରେ କରିବା ଅନୁଚିତ। ଯଦି ବି କେଉଁମାନେ ଟାଟୁ କରୁଛନ୍ତି, ତେବେ ଶରୀରର କୌଣସି ସମ୍ବେଦନଶୀଳ ସ୍ଥାନରେ ସେମାନେ ଟାଟୁ କରିବା ଅନୁଚିତ। ହେଲେ ଆଜିର ଯୁବପିଢ଼ି କିନ୍ତୁ ବେଫିକର। ଯେଉଁଠି ଇଚ୍ଛା ହେଲା, ଯେମିତି ଇଚ୍ଛା ହେଲା, ସେମିତି କରୁଛନ୍ତି ଟାଟୁ। ତେବେ ପ୍ରକୃତରେ ଟାଟୁ ଶରୀର ପାଇଁ କି କି କ୍ଷତି କରେ, ସେ ନେଇ କ'ଣ କହୁଛନ୍ତି ଡାକ୍ତର, ଆପଣ ବି ଶୁଣି ନିଅନ୍ତୁ।
ନମସ୍କାର। ଆପଣମାନେ ଜାଣିଥିବେ, ବିଗତ ଗୋଟେ ଦିନ ଭିତରେ ପାଖାପାଖି 800ରୁ ଉର୍ଦ୍ଧ୍ୱ କୋଭିଡ଼ କେସେସ୍ ଇଣ୍ଡିଆରେ ପଜିଟିଭ୍ ଆସିଛି। ଆଉ କୁହାଯାଉଛି ଯେ ଯେଉଁ ନୂତନ ଭେରାଇଟି XBB 1.16 ଏହାର ମୁଖ୍ୟ କାରଣ। ଏବଂ ଦେଖାଯାଇଛି ପାଖାପାଖି ଇନସାକଗ ପକ୍ଷରୁ 76ଟି ପଜିଟିଭ୍ କେସ୍ ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଦେଖାଦେଲାଣି। ଅନ୍ୟ ଦେଶ ଗୁଡ଼ିକ ଯେମିତି ୟୁଏସ୍ଏ, ସିଙ୍ଗାପୁରରେ ମଧ୍ୟ ଏହାର ସଂକ୍ରମଣ ଦେଖାଯାଉଛି ଏବଂ ଏହାର ସଂକ୍ରମଣଶୀଳତା ଅଧିକା ଅଛି, କାରଣ ଏଥିରେ ତିନୋଟି ଅଧିକା ମ୍ୟୁଟେସନ୍ ଅଛି। ତେଣୁ ଆମକୁ ସତର୍କ ରହିବା ଦରକାର ଅଛି। ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ଏବଂ ମୃତ୍ୟୁ ହାର ଯଦିଓ ଏବେ ବହୁତ ବେଶୀ ନାହିଁ, ଆମକୁ ଆଗତ ଦିନ ଗୁଡ଼ାକରେ ଦେଖିବାକୁ ପଡ଼ିବ ଏ କେତେ ହାରରେ ସଂକ୍ରମଣ କରୁଛି। ଏବେ ଏହା ପାଇଁ ଆମକୁ ତାର ଜେନେଟିକ୍ ଟେଷ୍ଟିଂ ଦରକାର ଅଛି। ତେଣୁ ଟେଷ୍ଟିଂ, ଟ୍ରାକିଂ ଯେଉଁଗୁଡ଼ିକ ଆମକୁ କୋଭିଡ଼ ସମୟରେ କରୁଥିଲେ, ତା ଉପରେ ବର୍ତ୍ତମାନ ଆମକୁ ନଜର ଦେବାକୁ ପଡ଼ିବ। ଏବଂ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନ୍କୁ ପୁଣି ଆଦରିବେ। ଏବଂ ସମ୍ଭବତଃ ଆଗତ ଦିନ ଗୁଡ଼ିକରେ କୋଭିଡ଼ର ଯେଉଁ ନିୟମ ଗୁଡ଼ିକ ଆମେ ପାଳନ କରୁଥିଲେ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କୋଭିଡ଼ର ଭ୍ୟାକ୍ସିନ୍ ଟୀକାକରଣ ଯେଉଁ, ଏଇ ପ୍ରୋସେସକୁ ପୁଣି ଆଉଥରେ ତ୍ୱରାନ୍ୱିତ କରିବାର ସମୟ ଆସିଛି। ତେଣୁ ଭୟଭୀତ ନ ହୋଇ ଏ ନୂତନ ଭୂତାଣୁ ପ୍ରତି ଆମକୁ ସମ୍ବେଦନଶୀଳ ହୋଇ ଆଗକୁ କେମିତି ଏଇଟା ଇନଫେକ୍ସନ୍ ସ୍ପ୍ରେଡ୍ କରୁଛି, ଯଦି ମାତ୍ରା ବଢ଼ିବ, ଦିନକୁ ଦିନ ବଢ଼ିବ, ଯେଉଁଟାକି ଦେଖାଯାଇଛି ପାଖାପାଖି 280% ବିଗତ 2 ସପ୍ତାହ ଭିତରେ ବଢ଼ିଗଲାଣି। ତେଣୁ ତାକୁ ଆମକୁ ଦେଖିବାର ଏବଂ ପରଖିବାର ସମୟ ଆସିଛି।
ବ୍ୟୁରୋ ରିପୋର୍ଟ, ଓଟିଭି।